କରୋନାର ଦ୍ୱିତୀୟ ୱେଭ୍ ରୋକିବାକୁ କଡ଼ା ନିୟମ। ବାହାର ରାଜ୍ୟରୁ ଆସିଲେ ଆରଟିପିସିଆର ବାଧ୍ୟତାମୂଳକ, ନହେଲେ 7 ଦିନ ସଙ୍ଗରୋଧ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଟିକା ନ ଆସିଲେ ବନ୍ଦ ହୋଇପାରେ ଭ୍ୟାକ୍ସିନେସନ। ସେପଟେ 24 ଘଣ୍ଟାରେ ରାଜ୍ୟରେ 900 ମୁହାଁ କରୋନା ସଂକ୍ରମଣ। କରୋନା ଟିକାକରଣକୁ ନେଇ ରାଜନୀତି ପ୍ରସଙ୍ଗ। ବିଜେଡି କହିଲା, 10 ଦିନ ପାଇଁ ଦରକାର 25 ଲକ୍ଷ ଟିକା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଲେ, ବିରୋଧୀଙ୍କ ଛଳନା ଓ ନୈରାଶ୍ୟବାଦର ମୁଖା ଖୋଲିବାର ଆସିଛି ସମୟ। କଂଗ୍ରେସ ରଖିଲା ପ୍ରତିକ୍ରିୟା। କୋଟିଆରେ ନିର୍ବାଚନକୁ ନେଇ ଆନ୍ଧ୍ର ଓଡ଼ିଶା ପ୍ରଶାସନ ମୁହାଁମୁହିଁ। ଓଡ଼ିଶାର 144 ଧାରା ଉଲ୍ଲଂଘନ କଲା ଆନ୍ଧ୍ର। ପୂର୍ବରୁ ପଞ୍ଚାୟତ ଭୋଟ କରିଥିବା ଆନ୍ଧ୍ର ଆଜି ମଣ୍ଡଳ ଓ ଜିଲ୍ଲା ପରିଷଦ ନିର୍ବାଚନ ବି ସାରିଲା। ଏଥର ବିନା ଭକ୍ତରେ ହୋଇପାରେ ଲିଙ୍ଗରାଜଙ୍କ ରୋକଣା ରଥଯାତ୍ରା। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। କାଲିଠୁ ଆରମ୍ଭ ତାରାତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ। ଉଷ୍ମ ହେଉଛି ପିପିଲି ଉପନିର୍ବାଚନ। ଡୋର ଟୁ ଡୋର ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଶେଷରେ ଭାଇ ରୁଦ୍ରଙ୍କ ପାଇଁ ପ୍ରଚାର ମଇଦାନକୁ ଆସିଲେ ଭଉଣୀ ପଲ୍ଲବୀ। କଂଗ୍ରେସ କହିଲା, ଆମର ବି ରହିଛି ପିପିଲିରେ ଦବଦବା। ଶେଷରେ ମୁକୁଳିଲେ ଅପହୃତ ଯବାନ ରାକେଶ୍ୱର ସିଂ ମାନହାସ। ମାଓବାଦୀମାନେ ଛାଡ଼ିଥିବା ଏନ୍ଆଇ ପକ୍ଷରୁ ସୂଚନା। ବିଜାପୁର ମାଓ ହମଲା ପରେ ରାକେଶ୍ୱରଙ୍କୁ ଅପହରଣ କରିଥିଲେ ମାଓବାଦୀ। ପାକିସ୍ତାନୀ ଯୁବକ ପ୍ରେମରେ ଓଡ଼ିଶା ବୋହୂ। ସମ୍ବଲପୁରରୁ ଭାୟା ପଞ୍ଜାବ ଦେଇ ଯାଉଥିବା ବେଳେ ବର୍ଡରରେ ଧରିଲେ ବିଏସ୍ଏଫ୍ ଯବାନ। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିଲା ପ୍ରେମ। ଏବଂ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାସମର ଆଇପିଏଲ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଏବଂ ବାଙ୍ଗାଲୋର। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଏଥର ବିନା ଦର୍ଶକରେ ହେବ ଆଇପିଏଲ୍।